ରାତିରେ ମାତିଲେ ଲୁଟେରା। ଏଟିଏମ୍ରୁ 20 ଲକ୍ଷ ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍ କାଟି ଟଙ୍କା ଲୁଟ୍। ବାଲେଶ୍ୱର ତୁଡ଼ିଗଡ଼ିଆ ବଜାରର ଘଟଣା। ବୋଲେରୋରେ ଆସିଥିଲେ ଛଅରୁ ଅଧିକ ଲୁଟେରା। ଲୁଟ୍ ପରେ କରିଥିଲେ ବୋମା ମାଡ଼। ପୋଲିସର ତନାଘନା। ଆସିକା ପୋଲସରାରେ ଗୁଳିମାଡ଼। କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ଗୁରୁତର। ବୁଗୁଡ଼ା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର ହେଲେ ନରେନ୍ଦ୍ର ସ୍ୱାଇଁ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ପୋଲିସ। ଭୋଜି ପରେ ଗଣ୍ଡଗୋଳ ହେବାରୁ ଗୁଳିମାଡ଼ ସୂଚନା। କାଠଗଡ଼ାରେ ଇସ୍ରାଏଲ। ଗାଜାରେ ଗଣହତ୍ୟା ବିରୋଧରେ ଶୁଣାଣି କରିବେ ଜାତିସଂଘର କୋର୍ଟ। ଦକ୍ଷିଣ ଆଫ୍ରିକାର ଆବେଦନ। ଇସ୍ରାଏଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଯୁଦ୍ଧ ଉପରେ ରୋକ ଲଗାଇବାକୁ ଦାବି। ଗତ ବର୍ଷ ଅକ୍ଟୋବର 7ରୁ ଚାଲିଛି ଯୁଦ୍ଧ। 23,000ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ପୁଅର ମୃତ୍ୟୁ ପରେ ମା ମନରେ ନାହିଁ ଦୁଃଖ। ହତ୍ୟାକୁ ନେଇ କେତେ ସତ ସୂଚନା। ଗୋଆ ଡେଥ୍ ମିଷ୍ଟ୍ରିରେ ବଢୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗକୁ ମାଙ୍କ ଖଣ୍ଡନ। ଆଜି ପୁଣି ତନାଘନା କରିବ ଗୋଆ ପୋଲିସ। ରିମାଣ୍ଡରେ ଖୋଲିବ ରହସ୍ୟ ଉପରେ ପରଦା। ହୋଟେଲରୁ ଖାଲି କଫ୍ ସିରପ୍ ବୋତଲ ଜବତ। ଅନ୍ୟ ଦିଗରେ ବି ଚାଲିଛି ତଦନ୍ତ। ଚଳଚଞ୍ଚଳ ହେଲାଣି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କାଲିଠୁ ଯଜ୍ଞ। 17ରେ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 14 ତାରିଖ ସୁଦ୍ଧା ପ୍ରକଳ୍ପକୁ ନିଜ ଅଧୀନକୁ ନେବ ପୋଲିସ ପ୍ରଶାସନ। ସାରା ରାଜ୍ୟରୁ ଆସୁଛି ଅର୍ପଣ। ଘନ କୁହୁଡ଼ିରେ ଆକ୍ତାମାକ୍ତା ଜନଜୀବନ। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ନେଇ ସତର୍କତା। ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 19 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 2 ଦିନ ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ପରାମର୍ଶ। ଆଜିଠୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ମୋହାଲିରେ 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମୁକାବିଲା। ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ରୋହିତ। ଟପ୍ ଅର୍ଡରରେ ବିରାଟଙ୍କ ସହ ଗିଲ୍ ଓ ଜୟସ୍ୱାଲ। ଭ୍ରମଣକାରୀ ଦଳର ସ୍ୱତନ୍ତ୍ର ରଣନୀତି।